ହ୍ୟାଲୋ, ହାଏ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଆଜି ବହୁତ ଭଲରେ। ସକାଳୁ ଉଠି ଫ୍ରେଶ୍ ହେରିକା ହେଇସାରିଲିଣି। ତ ଏପଟ ସେପଟ ହେଉଛି, ଆଉ ଟିକେ ଗଲେ ବ୍ରେକଫାଷ୍ଟ କରିବା। ମ୍ୟାଡ଼ାମ୍ ବି ଆଜି ଉଠିକି ଟୁଙ୍ଗୁରୁ ଟୁଙ୍ଗୁରୁ ହେଉଛନ୍ତି। ନଙ୍ଗୁ ହେଇଛି, ସେଥିପାଇଁ ଦେଖାଉନି, ନହେଲେ ପୁଣି ମୋର ଲାଗିଯିବ ଷ୍ଟ୍ରାଇକ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍।
ତ ସକାଳର ବ୍ରେକଫାଷ୍ଟ ଆସିଯାଇଛି ପରଟା, କୋବି ଆଳୁ ଭଜା ଆଉ ସିମେଇ, ପୁରା ସ୍ପେଶାଲ ବ୍ରେକଫାଷ୍ଟ।
ଖରା ଯେମିତି ହେଉଛି, ପାଣି ନିହାତି ଦରକାର। ଆଉ ନର୍ମାଲ ପାଣି ତ ଗଳିବନି। ନର୍ମାଲ ପାଣି ମୋତେ ଖରାଦିନେ ସ୍ପେଶାଲି ମୋଟା ମୋଟା ଲାଗେ, ତ ମୋତେ ଲେମ୍ବୁ ପାଣି ଟିକେ, ORS ପାଣି ଟିକେ ଭଲ ଲାଗେ। ହଁ, କିନ୍ତୁ ଫ୍ରିଜ୍ ପାଣି ହେଲେ ମୋତେ ପିଇବା ପାଇଁ ଭଲ ଲାଗେ। ଯେହେତୁ ମୁହଁଟା ଟିକେ ଫୁଲା ଫୁଲା ରହୁଛି, ଫ୍ରିଜ୍ ପାଣି ଟିକେ କମ୍ ପିଇବାକୁ ଇଚ୍ଛା ମାନେ ଇଏ ହେଉଛି, ଫିର୍ ବି ମୁଁ ପିଇ ଦେଉଛି। ତୁରୁ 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 ତୁ।
ତ ଆଜିର ଲଞ୍ଚ ଥାଳିରେ ଅଛି ଭାତ, ଡାଲମା, ଶାଗ ଭଜା ମାନେ ଶାଗ ତରକାରୀ, କାକୁଡ଼ି, ପିଆଜ, ଲେମ୍ବୁ, ଲଙ୍କା ଦଳା। ତ 4ଟା ବେଳେ କ'ଣ ମ୍ୟାଡ଼ାମ୍ ମାନଙ୍କର ଇଚ୍ଛା ହେଲା ମ୍ୟାଗି ଖାଇବା ପାଇଁ, ସେଥିପାଇଁ ଭାବି ଏଠି କରି ସେମାନଙ୍କୁ ଦେଇ ଦେଇଛନ୍ତି। ତ ଏଠି ମାର୍କେଟିଂ ହେଇକି ଆସିଯାଇଛି। ଏ ଚୁଡ଼ି ହେରିକା, ଚୁଡ଼ି, ସିନ୍ଦୁର, ଶଙ୍ଖା ଏସବୁ ମାଆଙ୍କ ପାଇଁ ଆସିଛି, ଦି ମାଆଙ୍କ ପାଇଁ। ଆଉ କୁରକୁରେ, ଇପି, ଅମୁଲ ଆଉ ମିକ୍ସଚର୍, ବିସ୍କିଟ୍ ଏଗୁଡ଼ା ସବୁ, ହଁ, ଗ୍ଲୁକୋଜ୍ ଏଗୁଡ଼ା ସବୁ ଆସିଛି ମୁଁ ନେବା ପାଇଁ। କାଲି ନେଇକି ଯିବି ଘରକୁ। କାଲି ମୁଁ ଘରକୁ ଯାଉଛି। ଆଉ ଏ ଶାଢ଼ୀଟା ଆସିଛି, ମୁଁ କାଲି ପିନ୍ଧିକି ଯିବି ବୋଲି। ଘରେ ମାନେ ପାଟ ଶାଢ଼ୀ ଗୋଟେ ହେଇଥିଲା, ମୁଁ ସେଇଟାକୁ ନଉନି, ଏ ସରି, ପିନ୍ଧିକି ଯିବିନି, ନେଇକି ଯିବି, ଏଇଟା ପିନ୍ଧିକି ଯିବି। ଆଉ ଏସବୁ ମୋର ମଙ୍ଗଳସୂତ୍ର ମୋର, ଏଇଟା ମୁଁ ସାର୍ଙ୍କ ପାଇଁ ଆଣିଛି। ଆଉ ଏସବୁ ଘରେ ମୋ ପାଇଁ କିଣିକି ଦେଉଛନ୍ତି, ମାନେ ଏଇଟା ଡ୍ରେସ୍ ସହିତ ପିନ୍ଧିବା ପାଇଁ ଭଲ ଲାଗିବ ନା, ମାନେ ପଟେ ପଟେ ଇଏ ଟାଇପ୍ର ଅଛି। ଏଟା ଆଉ ସେ ଏଇ ଯେଉଁ ଗୋଲ୍ଡେନ୍ କଲର୍ ସାଙ୍ଖି, ଏଗୁଡ଼ା ସବୁ ଡ୍ରେସ୍ ସହିତ ପିନ୍ଧିବା ପାଇଁ ଭଲ ଲାଗିବ ବୋଲି ତ ଆଣିଲେ। ଆଉ ଇଏ ମୋ ଝିଅ ପାଇଁ ଆସିଛି ଏ ଚୁଡ଼ି। ତ ଏମିତି କିଛି ଘରେ ସବୁ ମାନେ କାଲି ଯିବା ପାଇଁ ମାର୍କେଟିଂ ହେଇଛି। ଏଇ କ୍ଲିପ୍ଟା ବି ଝିଅ ପାଇଁ ଆସିଛି, ତା ସହିତ ଏଇ ଗୋଡ଼ ମୁଦି ଦୁଇଟା ଆସିଛି। ଏମିତି କିଛି ମୋ ପାଇଁ ଆସିଛି। ଆଉ
ତ ବ୍ରତ ଘରରେ ତ ଦେଖିଥିବେ, ଭଲ ପାଟ ଶାଢ଼ୀ ମୋ ପାଇଁ ହେଇଥିଲା, ଡ୍ରେସ୍ ବି ହେଇଛି, ସେଇଟା ବି ତ ଆପଣ ଦେଖି ସାରିଥିଲେ। ଆଉ ହଳେ ଡ୍ରେସ୍, ମାନେ ଯେହେତୁ ମୁଁ କହିଲି କି ଗଲାବେଳେ ମୁଁ ଖରାରେ ଯିବି, ଆଉ ଏଥର ମୁଁ ବାଇକ୍ରେ ଯିବି, ଝିଅକୁ ବି ନେଇକି ଯିବି। ଆଉ ଅପରେସନ୍ ପରେ ମୋତେ ଟିକେ ହେଭି ଲୁଗା ପିନ୍ଧିବା ପାଇଁ କମ୍ଫର୍ଟେବଲ୍ ଲାଗୁନି, ସେଥିପାଇଁ ମୁଁ କହିଲି କି ମୋ ପାଇଁ ଗୋଟେ ସୂତା ଲୁଗା ଭଲରେ ନେଇ ଆସିବ, ମୁଁ ସେଇ ସୂତା ଲୁଗା ପିନ୍ଧିକି ଯିବି। ଆଉ ଆପଣମାନେ ତ ଦେଖିଲେ ସେ ଲୁଗାଟା କେମିତି କ'ଣ ଲାଗୁଛି, କମେଣ୍ଟରେ ଜଣେଇବେ। ତ ସେଇ ସୂତା ଲୁଗା ପିନ୍ଧିକି ଯିବି ବୋଲି ମୋ ମା କଟର କଟର ହଉଠୁ, ସୂତା ଲୁଗା କ'ଣ ପିନ୍ଧିକି ଯିବୁ, ଭଲ ଲୁଗା ତ ହେଇଛି, ସେଇଟା ପିନ୍ଧିକି ଯା। ମୁଁ କହିଲି ନାଇଁ, ମୁଁ ପିନ୍ଧିକି ଯିବିନି, ମୁଁ ସେଇ ସୂତା ଲୁଗା ହିଁ ପିନ୍ଧିକି ଯିବି। ଆଉ ଯେହେତୁ ସୂତା ଲୁଗା ପିନ୍ଧିକି ଯାଉଛି, ମା ସେଥିପାଇଁ କହିଲା ଆଉ ଗୋଟେ ହଳେ ଡ୍ରେସ୍ ତାହେଲେ ତୁ ମଗେଇଦେ, ପିନ୍ଧିବୁ, ତୁ ସୂତା ଲୁଗା ତ ପିନ୍ଧିକି ଯାଉଛୁ, ଭଲ ଲୁଗା ନଉନୁ। ତ ଡ୍ରେସ୍ ବି ହଳେ ମଗେଇଛି, ସେ ସେଠିକି ଆସିବ, ସେଠି ମୁଁ ଆପଣମାନଙ୍କୁ ଦେଖେଇବି କେମିତିଆ ଡ୍ରେସ୍ ମଗେଇଛି। ମୁଁ ମାନେ ଗୋଟେ ଟପ୍ସ ହିଁ ମଗେଇଛି ଏଇ ଖରାଦିନେ କଟନ୍ର ପିନ୍ଧିବା ପାଇଁ। ବାସ୍, କିଛି ଏମିତି ହିଁ ସପିଂ ଥିଲା। ହଁ, ମୋ ଝିଅର ଗୋଟେ ବୋଟଲ ବି ଆସିଛି। ଆସୁ ଆସୁ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ୍ ପାଣି ପୂରେଇକି ପିଇବା ପାଇଁ। ହେ ହେ, ମ୍ୟାଡ଼ାମଙ୍କର ନ୍ୟୁ ବୋଟଲ ବି ଆସିଛି। ତ ନୂଆ ବୋତଲ ପାଇଲେ, ଆଉ ସିଏ ତ ଜାଣିଥିବେ, ମୋ ଟିକେ ଗ୍ଲୁକୋଜ୍ ହଉ କି ORS ହଉ, ତାର ବୋଟଲରେ ଗୋଳେଇ ଦେଲେ ପିଇବା ପାଇଁ ସେ କେତେ ଖୁସି ହୁଏ। ତ ନୂଆ ବୋଟଲ ଯେତେବେଳେ ପାଇଯାଇଛି, ପାଣି ପୂରେଇକି ସେଇଥିରେ ବୁଲୁଛି। ଏ ବୋଟଲ ଆଜି ହିଁ ଆସିଛି, ମାନେ ହାଫ୍ ଆନ୍ ଆୱାର ହେବ, ଅଧଘଣ୍ଟା ଭିତରେ ମ୍ୟାଡ଼ାମ୍ ତାଙ୍କର ଧରିକି ମନ୍ଥିଲେଣି। ଇଏ ଆମର ପୁଷି, କ'ଣ ଖାଉଛୁ? ପକୁଡ଼ି ତା ପାଖକୁ ପକାଇଛି, ସେ ବସି ଖାଉଛି। ଆକ୍ଚୁଆଲି ତା ମା ଆମ ପାଖରେ ଥିଲା। ତା ମା ହେଲା ପରେ ତାର ଦୁଇ ତିନିଟା ପିଢ଼ି ପରେ ଇଏ 4 ନମ୍ବର ପିଢ଼ି। ଆଉ 6-7 ମାସ, 6-7 ମାସ ନୁହେଁ, 5-6 ମାସ ତଳେ ତା ମା ବି ଚାଲିଗଲା। ନୁହଁ, ମାନେ ୟାର ମା ଚାଲିଗଲା।
ଏଠି ତାଙ୍କର ନାନୀ ନାତୁଣୀଙ୍କର ଖେଳ ଚାଲିଛି। ସେ
ଦାନ୍ତ ଦାନ୍ତ ଦେଖଉଛି।
ତ ଡିନରରେ ହେଉଛି ଭାତ, କୋବି ଆଳୁ ପକୁଡ଼ି ତରକାରୀ, କାକୁଡ଼ି ସାଲାଡ଼, ଏମିତି କିଛି ଅଛି ଆଜି ଡିନରରେ।
ତ ଆଜିକାର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ତାହେଲେ କାଲି ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। କାଲି ମାନେ କାଲିର ବ୍ଲଗ୍ଟାକୁ ମୁଁ ଆଜି ହିଁ ଏଣ୍ଡ କରୁଛି। ଆଉ କ'ଣ କହିବି, ରହୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଇ।